Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ପୁଣି ଥରେ ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ନେଇକି ଆସିଛି, ଯେଉଁଟାକି ଆମର BSc nursing, ଯେଉଁଟା ଓଡ଼ିଶା ପିଲାମାନେ BSc nursing ପିଲାମାନେ ପ୍ରିପାରେସନ୍ କରୁଛ OJEE ପାଇଁ ପିଲାମାନେ, ତମମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ବି ଫାର୍ମ ଷ୍ଟୁଡେଣ୍ଟ, କେବଳ ପିଲାମାନେ ମୋ ଚ୍ୟାନେଲରେ କ'ଣ ବି ଫାର୍ମ ଷ୍ଟୁଡେଣ୍ଟ ଆଉ BSc nursing ପିଲାମାନଙ୍କର ହିଁ ପିଲାମାନେ କୋଶ୍ଚିନ୍ ପଡ଼େ। ତମ ଯେଉଁ ସମସ୍ତଙ୍କ ଡାଉଟ୍, ସାର୍ ପାରାମେଡ଼ିକାଲ ଆପଣ କାହିଁକି ଲଗାଉଛନ୍ତି? କାରଣ ପାରାମେଡ଼ିକାଲ ହେଉଛି ପିଲାମାନେ ଗୋଟେ ବଡ଼ ବ୍ରାଞ୍ଚେସ୍, ତା ବ୍ରାଞ୍ଚେସ୍ ଭିତରେ ପିଲାମାନେ ବି ଫାର୍ମ ରହିଗଲା, ନର୍ସିଂ ରହିଗଲା, ବୁଝାଉଛି? ତ ସେଥିପାଇଁ ପିଲାମାନେ ମୁଁ ପାରାମେଡ଼ିକାଲ ୱାର୍ଡ଼ଟା ଲଗାଉଛି, ବୁଝିଲା? ତ ପିଲାମାନେ ଦେଖ, ଆମର କ'ଣ BSc ନର୍ସିଂର ପାରାମେଡ଼ିକାଲ ଡିସ୍କସନ୍ କରିବା, ଯେଉଁଟା ପିଲାମାନେ ହେଉଛି କ୍ଲାସ୍ ନମ୍ବର 10। ଆମର ପିଲାମାନେ ମେନ୍ ମୋଟିଭ୍ ବା ମେନ୍ ଟାର୍ଗେଟ୍ ପିଲାମାନେ କ'ଣ? 100 video equal to 100 mark। 100ଟା video ପିଲାମାନେ ଦେଖିକି ତୁମମାନେ କ'ଣ କରିପାରିବ? 100 ମାର୍କ ପିଲାମାନେ ରଖିପାରିବ, ବୁଝିଲା? ଏଇ ଯେଉଁ ପିଲାମାନେ ମେନ୍ ମୋଟିଭ୍ ଆଉ ଟାର୍ଗେଟ୍ ହେଲା ପିଲାମାନେ, ଏ ମେନ୍ ମୋଟିଭ୍ ଟାର୍ଗେଟ୍ ତୁମର ଏକ୍ଜାମ୍ରେ ପିଲାମାନେ ବେଷ୍ଟ ସ୍କୋର୍ କରିବାରେ ହେଲ୍ପ କରିବ, ଓକେ? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ଡିସ୍କସନ୍ କରିବା ଆମର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଆମର ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ବାୟୋଲୋଜିର। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, କ'ଣ କହିଲା? Where is the placenta located in the female reproductive part of the flower? କ'ଣ କହିଲା ପିଲାମାନେ? Female reproductive part of the flower, ଫ୍ଲାୱାରର female reproductive part ପିଲାମାନେ ପ୍ଲାସେଣ୍ଟା କେଉଁଠାରେ ଲୋକେଟେଡ୍ ହେଇଛି? କେଉଁଠାରେ ଲୋକେଟେଡ୍ ହେଇଛି? ଫାର୍ଷ୍ଟ ଅପସନ୍ କ'ଣ କହିଲା ପିଲାମାନେ? ଷ୍ଟିଗ୍ମା। ଅପସନ୍ ବି ଗଲା ଓଭାରିଆନ୍ ଆକ୍ଟିଭିଟି, ଅପସନ୍ ସି ଗଲା ଷ୍ଟାଇଲ୍, ଅପସନ୍ ଡି ଗଲା ଫନିକିଲ୍। କେଉଁଟା ହେବ ପିଲାମାନେ? କେଉଁଠି ଆମର ଫିମେଲ୍ ପାର୍ଟର ପ୍ଲାସେଣ୍ଟାଟା ଲୋକେଟେଡ୍ ଥାଏ? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ହେବ ପିଲାମାନେ କ'ଣ? Option B, ovarian cavity is the right answer. କ'ଣ ପିଲାମାନେ? Ovarian cavity is the right answer, okay? Next question ପିଲାମାନେ ଡିସ୍କସନ୍ କରିବା, କ'ଣ କହିଲା ଦେଖ। ତା ସହିତ ପିଲାମାନେ ଦେଖ, ଏଇ ଯେଉଁ ଆମର ଷ୍ଟିଗ୍ମା ଅଛି, ଷ୍ଟାଇଲ୍ ଅଛି, ଫନିକିଲ୍ ଅଛି ପିଲାମାନେ, ତାକୁ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କର। କ'ଣ ଏଇଟା ପିଲାମାନେ? ଯେଉଁମାନେ ଚ୍ୟାନେଲକୁ ନୂଆ ଆସେ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆଉ କ୍ଲାସେସ୍ ପିଲାମାନେ ରେଗୁଲାର ବେସିସ୍ରେ ତୁମମାନେ ପାଇପାରିବ, ବୁଝିଲା? ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ଅଲରେଡ଼ି ଆମର 10ଟା କ୍ଲାସେସ୍ ପିଲାମାନେ ହେଇଗଲାଣି, ସରି, 9ଟା କ୍ଲାସେସ୍ ହେଇଗଲାଣି, ଏଇଟା 10 ନମ୍ବର କ୍ଲାସେସ୍। ଆମ ପିଲାମାନେ ମୁଁ ପ୍ଲେ ଲିଷ୍ଟ ରେଡ଼ି କରି ରଖିଛି, 100 ଭିଡ଼ିଓ କ୍ଲାସେସ୍ ପିଲାମାନେ ସେଠି ଯାଇ ଦେଖିପାରିବ। ଆମର ନର୍ସିଂର ପିଲାମାନେ ଆଉ ଗୋଟେ ଆମର ପ୍ଲେ ଲିଷ୍ଟ ମଧ୍ୟ ଅଛି ପିଲାମାନେ, ସେଥିରେ ମଧ୍ୟ ଗୋଟେ ଲମ୍ବା ସିରିଜ୍ ପିଲାମାନେ ମୁଁ ଡିସ୍କସନ୍ କରିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଠି ମଧ୍ୟ ପିଲାମାନେ ଯାଇକି ତୁମମାନେ କ'ଣ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ MCQ practice କରିବ ଆଉ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଇବ କି ସାର୍ ଆମର ଏତିକି ମାର୍କ ରହିଲା ବୋଲି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା, କ'ଣ ହେଲା? More than one ovule in ovary found in। ଯଦି ଗୋଟିଏ ଓଭାରିରୁ ଅଧିକ ଓଭ୍ୟୁଲ୍ ଫାଉଣ୍ଡ କରିବା, କ'ଣ ପିଲାମାନେ ଏକ୍ଜାମ୍ପଲ୍ ଦେଇଛି ଦେଖ। Watermelon, paddy, wheat, maize, mango, wheat, wheat, paddy, mango। ଦେଖ ପିଲାମାନେ, ମ୍ୟାଙ୍ଗୋ ଯେଉଁ ଅପସନ୍ରେ ଅଛି, ମ୍ୟାଙ୍ଗୋରେ ପିଲାମାନେ କେତେଟା ଓଭ୍ୟୁଲ୍ ଅଛି? ଗୋଟେ ଓଭ୍ୟୁଲ୍ ଅଛି। ତାହେଲେ ମ୍ୟାଙ୍ଗୋ ଅପସନ୍ ଗୁଡ଼ା ପିଲାମାନେ ହେବନି। ତାହେଲେ କ'ଣ ହେବ ଆମେ ଜାଣିଲେ? ଅପସନ୍ ବି ଆଉ ଅପସନ୍ ସି କ'ଣ ଟୋଟାଲ୍ ଆମର ହେବ ନାହିଁ। ତାହେଲେ ଆନ୍ସର୍ ପିଲାମାନେ କେଉଁଟା ହେଇପାରିବ? ଅପସନ୍ ଏ ହେଇପାରିବ, ନହେଲେ ଅପସନ୍ ଡି ହେଇପାରିବ। ତାହେଲେ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ଆମର ଓଭ୍ୟୁଲ୍ ପିଲାମାନେ କହିଲେନି କି, ଓଭ୍ୟୁଲ୍ଟା ପିଲାମାନେ କ'ଣ ଫର୍ମେସନ୍ କରିବ? ଆମର ସିଡ୍ ଫର୍ମେସନ୍ କରିବ। କ'ଣ କରିବ ପିଲାମାନେ? ସିଡ୍ ଫର୍ମେସନ୍ କରିବ। ଓଭ୍ୟୁଲରୁ ସିଡ୍ ହେବ ଆଉ ଓଭାରିରୁ ପିଲାମାନେ କ'ଣ ହେବ? ସେଇଟା ଫର୍ମେସନ୍ ହେଇକି ଆଗରୁ ବଢ଼ିକି ଫ୍ରୁଟ୍ସ ତିଆରି କରିବ। କ'ଣ? ଫ୍ରୁଟ୍ସ ତିଆରି କରିବ, ବୁଝିଲା? ତାହେଲେ ଓଭାରିରୁ ଫ୍ରୁଟ୍ସ, ଓଭ୍ୟୁଲରୁ ସିଡ୍ ତିଆରି ହେବ। ତାହେଲେ ଏଠି ପିଲାମାନେ କ'ଣ କଲା? ମୋର୍ ଦେନ୍ ୱାନ୍ ସିଡ୍ ମାନେ ମୋର୍ ଦେନ୍ ୱାନ୍ ଓଭ୍ୟୁଲ୍ କହିଲା ମାନେ କ'ଣ? ମୋର୍ ଦେନ୍ ୱାନ୍ ସିଡ୍ ପ୍ରେଜେଣ୍ଟ। କାହାର ଅଧିକ, ଏକରୁ ଅଧିକ ମଞ୍ଜି? ପପାୟାର ତ ଏକରୁ ଅଧିକ ମଞ୍ଜି ଅଛି ପିଲାମାନେ। ହ୍ୱିଟ୍ର ଏକରୁ ଅଧିକ ମଞ୍ଜି ଅଛି କି? ଅଛି। ତ ପ୍ୟାଡ଼ିର ପିଲାମାନେ ଅଛି। କୋଉଟା ପିଲାମାନେ ଅପସନ୍ ଏ ହେବ ନା ଅପସନ୍ ଡି ହେବ? ଆନ୍ସର୍ ପିଲାମାନେ ଅପସନ୍ ଡି। କ'ଣ? Wheat, papaya and orchid is the right answer. କ'ଣ ପିଲାମାନେ? Wheat, papaya, orchid is the right answer. Clear? ତ 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 3 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, dash provide nutrition to the male germ cell। ଆମର ପିଲାମାନେ ମେଲ୍ ଜର୍ମ ସେଲ୍ ଅଛି। ଜର୍ମ ସେଲ୍ ପିଲାମାନେ କେଉଁଠି ଆମର ଅଛି? ଡିଫରେଣ୍ଟ ଆମର ଯେଉଁ ମନେ ଦେଖିଥିବ ପୋଲେନ୍ ଗ୍ରେନ୍ ମଧ୍ୟ କ'ଣ ପୋର୍ ଅଛି, ଯେଉଁଟାକୁ ଜର୍ମ ପୋର୍ କହୁଛି, ବୁଝୁଛି? ଆମର ଷ୍ଟ୍ରକ୍ଚର ଏମିତି କରିଥିବ। ତ ଯେଉଁମାନେ ପିଲାମାନେ ଫଣ୍ଡାମେଣ୍ଟାଲ ଯାହାର କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ କ୍ଲାସେସ୍ ମଧ୍ୟ ପିଲାମାନେ ମୁଁ ଅଲରେଡ଼ି କରିଛି। Sexual reproduction in flowering plant ଯାଇକି ସେଇ ଭିଡ଼ିଓ ମଧ୍ୟ ଦେଖିପାରିବ। ପିଲାମାନେ ଆମର ରିପ୍ରଡକ୍ଟିଭ୍ ହେଲ୍ଥ କରିଛି, ତାକୁ ମଧ୍ୟ ଯାଇ ଦେଖିପାରିବ। ଫାର୍ଷ୍ଟ ଇୟର୍ ପିଲାମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ବାୟୋଲୋଜିକାଲ କ୍ଲାସିଫିକେସନ୍, ସେଇ ଫଣ୍ଡାମେଣ୍ଟାଲ କ୍ଲିୟର ବି କରିଛି, ତାକୁ ଯାଇ ଦେଖିପାରିବ। ନହେଲେ ଲିଭିଂ ୱାର୍ଲଡ ପିଲାମାନେ କରିଛି, ତାକୁ ମଧ୍ୟ ଯାଇକି ଦେଖିପାରିବ। ପ୍ରତ୍ୟେକ ଜିନିଷ ପିଲାମାନେ ତମମାନଙ୍କ ପାଖରେ ମୁଁ ପ୍ରୋଭାଇଡ଼ କରୁଛି। ତା ସହିତ ରେଗୁଲାର ବେସିସ୍ରେ ପିଲାମାନେ ଆମର କ୍ଲାସେସ୍ ମଧ୍ୟ ଅପଲୋଡ଼ ହେଉଛି। 100 ଭିଡ଼ିଓ କେମିତି ଅପଲୋଡ଼ କରିବା, ଟାର୍ଗେଟ୍ କରିବା ପିଲାମାନେ, ତୁମର ଏକ୍ଜାମ୍ ବେଷ୍ଟ କରିବା, ସେଇ ଜିନିଷ ମଧ୍ୟ ପିଲାମାନେ କ'ଣ ଆମେ କମ୍ପ୍ଲିଟ୍ କରିବା, ଓକେ? କ'ଣ ଦେଖ, dash provide nutrition to the male germ cell। କେଉଁଟା ପିଲାମାନେ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁଛି? ଇଣ୍ଟରଷ୍ଟିସିଆଲ ସେଲ୍ ନା ଲେଡିଗ୍ ସେଲ୍ ନା ସର୍ଟୋଲି ସେଲ୍ ନା ମେଲ୍ ଜର୍ମ ସେଲ୍? କ'ଣ ପିଲା 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? ଅପସନ୍ ସି, ସର୍ଟୋଲି ସେଲ୍ ପିଲାମାନେ କ'ଣ କରୁଛି? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁଛି। କାହାକୁ? ମେଲ୍ ଜର୍ମ ସେଲ୍। କ'ଣ ପିଲାମାନେ? Sertoli cell provides nutrition to the male germ cell. Clear?
ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 4 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, nucleic acid on rough endoplasmic reticulum shows represent of dash। କ'ଣ କହିଲା ପିଲାମାନେ? Nucleic acid on rough endoplasmic reticulum ପିଲାମାନେ ସେଇଟା କ'ଣ ଶୋ କରୁଛି? Sugar phosphate bond on both strand ହେଲା, ଯିଏ ଆମର କ'ଣ ଓ ଗ୍ଲାଇକୋସାଇଡ୍ସ ବଣ୍ଡସ୍ ନା ଫସ୍ଫୋଡାଇଷ୍ଟର ଲିଙ୍କେଜ୍ ନା peptide bonds from 5 dash to 3 dash end। କ'ଣ ପିଲାମାନେ, ନ୍ୟୁକ୍ଲିକ୍ ଏସିଡ୍ ପିଲାମାନେ କେଉଁଠି ଆମର ଶୋ କରୁଛି ପ୍ରେଜେନ୍ସରେ? ଆନ୍ସର ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ? ଅପସନ୍ ସି, ଫସ୍ଫୋଡାଇଷ୍ଟର ଲିଙ୍କେଜ୍। କ'ଣ ପିଲାମାନେ? Phosphodiester linkage is the right answer. Option C is the right answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା 5 ନମ୍ବର କ୍ୱେଶ୍ଚନ୍? 5 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, ୱିଙ୍ଗସ୍ ଅଫ୍ ବଟରଫ୍ଲାଏ, ବଟରଫ୍ଲାଏର ପିଲାମାନେ wings and birds are the example of। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସି ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ଆଜି ପିଲାମାନେ 1:30 ସମୟରେ ପିଲାମାନେ ଆମେ ଡିସ୍କସନ୍ କରିବା ଲାଇଭ୍ କ୍ଲାସେସ୍। କ'ଣ ପିଲାମାନେ? ଲାଇଭ୍ କ୍ଲାସେସ୍ ଆଜି ହେବ। ଲାଇଭ୍ କ୍ଲାସେସ୍ ଆମେ ଡିସ୍କସନ୍ କରିବା ଆମର ରିଜନିଂ। କ'ଣ ଡିସ୍କସନ୍ କରିବା ପିଲାମାନେ? ରିଜନିଂ ଆମେ ଆମର ଡିସ୍କସନ୍ କରିବା ଆଜି ଲାଇଭ୍ କ୍ଲାସେସ୍ 1:30ରେ। ଓକେ, ତ ସମସ୍ତେ ପିଲାମାନେ ଲାଇଭ୍ କ୍ଲାସେସ୍ ଆସି ଜଏନ୍ କରିବ। ପିଲାମାନେ, ଟାଇମ୍ଟା ମନେ ରଖିଦିଅ କେତେ? 1:30ରେ ଆମେ ଡିସ୍କସନ୍ କରିବା ଆମ ଲାଇଭ୍ କ୍ଲାସେସ୍ରେ reasoning. Okay. Wings of butterfly and birds are the example of analogy ନା homology ନା cardiology ନା divergent। କ'ଣ ପିଲାମାନେ ଆନ୍ସର ୟାର? Wings of butterfly and birds are the example of କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ଭାବ ଟିକେ ନାକୁ। କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? 5 ନମ୍ବର, ସରି, 5 ନମ୍ବର କ୍ୱେଶ୍ଚିନ୍ ଏଇଟା। 4 ନମ୍ବର ଗଲେ 5 ନମ୍ବର କ୍ୱେଶ୍ଚିନ୍। ହଁ, 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ option A, analogy is the right answer। କ'ଣ ପିଲାମାନେ? Analogy is the right answer। ବୁଝିଲା? ତାହେଲେ ବଟରଫ୍ଲାଏ ବାର୍ଡ ପିଲାମାନେ ଏକ୍ଜାମ୍ପଲ୍ କ'ଣ ୱିଙ୍ଗସର? Analogy is the right answer. Clear? Next question, 6 number question discussion କରି ଦେଖ କ'ଣ ହେଲା। 6 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, thorns of bougainvillea and tendrils of cucurbita both are modified of। ତ ଏଇ ଦୁଇଟା ଜିନିଷ ପିଲାମାନେ ଯେଉଁ କହିଲା, ସେ ଦୁଇଟା କ'ଣ କାହାର ପିଲାମାନେ ମୋଡ଼ିଫାଇଡ୍? କନଭର୍ଜେଣ୍ଟର ନା ଆନାଲୋଜି ନା ହୋମୋଲୋଜି ନା both A and C, convergent and homology? କ'ଣ ପିଲାମାନେ ଲାଗୁଛି ତୁମ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଏଇଟା କାହାର ମୋଡ଼ିଫାଇଡ୍? ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ପିଲାମାନେ homology. Option C is the right answer। କ'ଣ ପିଲାମାନେ ଆନ୍ସର ଏହାର? Homology is the right answer। କ'ଣ ହେବ? Homology is the right answer. Clear? 7 number question discussion କରିବା। କ'ଣ ହେଲା ଦେଖ, theory of natural selection is given by। ଆମର ପିଲାମାନେ ନ୍ୟାଚୁରାଲ ସିଲେକ୍ସନ୍ ପିଲାମାନେ ରହିଲା, ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ କିଏ ଦେଇଥିଲେ? ଲାମାର୍କ ଦେଇଥିଲେ ନା ଅର୍ନେଷ୍ଟ ଦେଇଥିଲେ ନା ଡାରୱିନ୍ ଦେଇଥିଲେ ନା ଆଲଫ୍ରେଡ୍ ୱାଲେସ୍ ଦେଇଥିଲେ? ଭାବ ପିଲାମାନେ, ଟିକେ ଇମାଜିନ୍ କର। ଏ ଜିନିଷ ତୁମେ ପଢ଼ିଛ +2 ସେକେଣ୍ଡ ପିଲାମାନେ ଅଛି। ଏଇଟା କ'ଣ ତାହେଲେ theory of natural selection ପିଲାମାନେ କିଏ ଦେଇଥିଲେ? 7 number question answer, 7 number question answer ପିଲାମାନେ option C, Darwin is the right। ପିଲାମାନେ, ତୁମେ ପଢ଼ିଥିବ ଇଭଲ୍ୟୁସନ୍ ଟପିକ୍ରେ। ଇଭଲ୍ୟୁସନ୍ କ'ଣ ପଢ଼ିଥିବ ପିଲାମାନେ? ଡାରୱିନ୍ଙ୍କ ବିଷୟରେ ପଢ଼ିଥିବ, ହଁ ନା ନାହିଁ? ତ ଡାରୱିନ୍ ପିଲାମାନେ କ'ଣ କରିଥିଲେ? ଆମର ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ଯେଉଁ ଜିନିଷ ପିଲାମାନେ ଅଛି, ସେ ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ସେ ପ୍ରପୋଜ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରି କ'ଣ କଲେ ଦେଖ, which of the following disease are caused by virus? ତ ଏମାନଙ୍କ ଭିତରୁ କେଉଁ ଡିଜିଜ୍ଟା ପିଲାମାନେ ଭାଇରସ୍ ଦ୍ୱାରା କଜ୍ଡ କରାଯାଏ? କ'ଣ ପିଲାମାନେ କହିଲେ ଫାଷ୍ଟ? ଡେଙ୍ଗୁ ଫିଭର ନା ପୋଲିଓ ନା ଚିକେନ ଗୁନିଆ? ଏଇଟା ହେଲା ଅପସନ୍ ଏ। ଅପସନ୍ ବି କ'ଣ କହିଲା ପିଲାମାନେ? ପ୍ଲେଗ୍ ନା ଡିସେଣ୍ଟ୍ରି ଆଣ୍ଡ ନା ନିମୋନିଆ। ଅପସନ୍ ସି ଗଲା ଟାଇଫଏଡ଼, ନିମୋନିଆ ନା ରିନୋ। ଅପସନ୍ ଡି କ'ଣ ହେଲା? Dengue fever, polio and typhoid। କ'ଣ ପିଲାମାନେ ଭାବ, କେଉଁ ଜିନିଷଟା ପିଲାମାନେ ଭାଇରସ୍ ଯୋଗୁଁ ହେଉଛି? ପିଲାମାନେ, ଏଠି କ'ଣ ଥିଲା? ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଣିଲି, କ'ଣ ଭାଇରସ୍ ଯୋଗୁଁ ହେଉଛି। ତ ଏକ୍ଜାମ୍ପଲ୍ ପିଲାମାନେ ମୋତେ ପଚାରିବ ପ୍ରୋଟୋଜୋଆ ଯୋଗୁଁ କ'ଣ ହେଉଛି। ତ କ'ଣ ପିଲାମାନେ, ଟୋଟାଲ୍ ହେଲ୍ଥ ଆଣ୍ଡ ଡିଜିଜ୍ ପିଲାମାନେ ଯେଉଁ ଟପିକ୍ଟା ଅଛି ଜୁଲୋଜିର, ସେ ଟପିକ୍ଟା ପିଲାମାନେ ଭଲସେ ପିଲାମାନେ ପ୍ରିପାରେସନ୍ କରିବ, ପଢ଼ିବ ପିଲାମାନେ, କେଉଁ ଡିଜିଜ୍ କାହା ଯୋଗୁଁ ହେଉଛି, ବୁଝିଲା? STD ମଧ୍ୟ ପିଲାମାନେ ପଢ଼ିବ, ଯେଉଁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ଗୋନୋରିଆ କାହା ଯୋଗୁଁ ହେଉଛି, ବୁଝୁଛି? ଆମର ସେ ଯେଉଁ ସବୁ ଯାହା ପିଲାମାନେ ଡିଜିଜ୍ ଅଛି, STD, AIDS, ଆମର ଏଡ୍ସ କହୁଛି, ଆମର ଏଡ୍ସ କାହା ଯୋଗୁଁ ହେଉଛି ପିଲାମାନେ, କେଉଁ ଟେଷ୍ଟ ୟୁଜ୍ କରାହେଉଛି। ତ ସବୁ ଜିନିଷ ପିଲାମାନେ ତୁମେ ଡିଟେଲ୍ସରେ ପ୍ରିପାରେସନ୍ କରିକି ଯିବ। ଯେକୌଣସି ଥର କୋଶ୍ଚିନ୍ ପିଲାମାନେ ଆସିଲେ ମଧ୍ୟ ତୁମେମାନେ କ'ଣ କରିବ? ଏକ୍ଜାମ୍ରେ ବେଷ୍ଟ କରିପାରିବ। ଓକେ, ଆଉ ପିଲାମାନେ କାହାର କେତିକି ମାର୍କ ହେଲା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ଯାହାଫଳରେ ମୁଁ ଜାଣିପାରିବି ତୁମମାନେ ପିଲାମାନେ ଏତିକି ମାର୍କ ସିକ୍ୟୋର କଲ ବୋଲି। ଓକେ, ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 8 number question answer option A, dengue fever, polio and chikungunya is are the caused by virus। ବୁଝିଲେ? ଏ ତିନିଟା କ'ଣ, ଡେଙ୍ଗୁ ଗୁନିଆ, ପୋଲିଓ ଆଉ ଚିକେନ ପିଲାମାନେ କାହା ଯୋଗୁଁ ହେଉଛି? ଭାଇରସ୍ ଯୋଗୁଁ ହେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ discussion କରିବା। କ'ଣ ହେଲା ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଲା, which of the following vector is causes of malaria parasite? ଏମାନଙ୍କ ଭିତରୁ କେଉଁ ଭେକ୍ଟରଟା ପିଲାମାନେ କ'ଣ କରେ, କଜ୍ କରେ ଆମର କ'ଣ ମ୍ୟାଲେରିଆ ପାରାସାଇଟ୍? କେଉଁ ଭେକ୍ଟର ପିଲାମାନେ ମ୍ୟାଲେରିଆ ପାରାସାଇଟ୍ କଜ୍ କରେ? ମେଲ୍ କ୍ୟୁଲେକ୍ସ ନା ମେଲ୍ ଆନୋଫିଲିସ୍ ନା ଫିମେଲ୍ କ୍ୟୁଲେକ୍ସ ଫିମେଲ୍ ଆନୋଫିଲିସ୍। ସେ ପିଲାମାନେ ପଢ଼ିଥିବ। ମନେ ମନେ ସାର୍, ଆମର ଆନ୍ସର୍ କ'ଣ ହେବ? ଆମେ ସାର୍ କ୍ୟୁଲେକ୍ସ କି ଆନୋଫିଲିସ୍ ପଢ଼ିଛୁ, ମେଲ୍ କି ଫିମେଲ୍ ସାର୍ ମନେ ନାହିଁ, କ'ଣ କରିବୁ? ଟିକେ ପିଲାମାନେ ଇମାଜିନ୍ କରିବ କ'ଣ? 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ, ଯେତେକ ଯାହା ପିଲାମାନେ ଆମର ମ୍ୟାଲେରିଆ ପାରାସାଇଟ୍ ନେଇକି ଅଧିକାଂଶ ପିଲାମାନେ ଏ ଯେଉଁ ରୋଗ ପିଲାମାନେ କାହା ଯୋଗୁଁ ହେଉଛି? ଫିମେଲ୍ ଯୋଗୁଁ ହେଉଛି। କାହା ଯୋଗୁଁ? ଫିମେଲ୍। ତାହେଲେ ଫିମେଲ୍ ସେ ଆଇଦର କ'ଣ କ୍ୟୁଲେକ୍ସ ହେଇଥିବ, ନହେଲେ ଆଇଦର କ'ଣ ଅର କ'ଣ ଆନୋଫିଲିସ୍ ହେଇଥିବ। ତାହେଲେ କେଉଁଟା ପିଲାର ଆନ୍ସର୍ ହେବ ଫିମେଲ୍ ଭିତରୁ? ଫିମେଲ୍ ପିଲା 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ? ଅପସନ୍ ଡି, ଫିମେଲ୍ ଆନୋଫିଲିସ୍ ମଶା ହେଉଛି ପିଲାମାନେ କ'ଣ ମ୍ୟାଲେରିଆ ପାରାସାଇଟ୍ର ଭେକ୍ଟର। କ'ଣ? ଫିମେଲ୍ ଆନୋଫିଲିସ୍ ମସ୍କିଟୋ। ଓକେ, ଯେଉଁଟାକି ତୁମେ ସେକେଣ୍ଡ ଇୟର୍ରେ ପଢ଼ିଥିବ। ନେକ୍ସଟ ପିଲାମାନେ କ'ଣ ଦେଖ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଗଲା ପିଲାମାନେ, ringworm is a skin disease caused by fungi of dash. ତ ପିଲାମାନେ, ଏକ୍ଜାମ୍ରେ ବେଷ୍ଟ କରିବାକୁ ଗଲେ ପିଲାମାନେ ତୁମକୁ କହିଛି ଫଣ୍ଡାମେଣ୍ଟାଲ କରିବ ଆଉ ମୋର ସବୁ ଯାକ ଭିଡ଼ିଓ ପିଲାମାନେ ଦେଖିକି ଫାଷ୍ଟରୁ ଲାଷ୍ଟ କମେଣ୍ଟ ସେକ୍ସନରେ ମାର୍କ ଜଣାଇବ। ଆଉ ପୁଣି ପିଲାମାନେ କ'ଣ ଟୋଟାଲ୍ ରିଭିଜନ୍ କରିବ। ଯିବା ପୂର୍ବରୁ ଆଉ ଥରେ ପିଲାମାନେ ସବୁ ଯାକ ଭିଡ଼ିଓ ଦେଖିବ, ମାଇଣ୍ଡରେ ପିଲାମାନେ ସେ ଜିନିଷ ଏଣ୍ଟ୍ରି କରିବ। ନାଇଁ, ସବୁ ଯାକ ଆନ୍ସର୍ ଯେଉଁଟା 20ରୁ 20 ନଥିଲା, ସେଇଟା 20ରୁ 20 ରହିଛି ତ, ବୁଝିଲା? ଏକ୍ଜାମ୍ କାଲି ଅଛି, ତା 2 ଦିନ ପୂର୍ବରୁ କ'ଣ କରିବ ପିଲାମାନେ? ସବୁ ଯାକ ଭିଡ଼ିଓ ପିଲାମାନେ ବସିକି ଦେଖିବେ ଗୋଟେ ଆଡ଼େ, ପୁଣି ଫାଷ୍ଟରୁ ସବୁ ଯାକ ଯେମିତି ଫୁଲ୍ ଫୁଲ୍ ମାର୍କ ରହିବ ପିଲାମାନେ, ସେଇ ଟ୍ରାଏ କରିବ। ଆଉ ଥରେ ଯାଇ ପୁଣି ଥରେ ଯାଇକି ଏକ୍ଜାମ୍ ଦେଇକି ଆସିବ ପିଲାମାନେ, ବୁଝିଲା? ସମସ୍ତ ପିଲାମାନେ ଏକ୍ଜାମ୍ ବେଷ୍ଟ ହେବ ପିଲାମାନେ। ମୁଁ ଟୋଟାଲ୍ ସିରିଜ୍ ପିଲାମାନେ ଆଣିବ, 100 ଭିଡ଼ିଓର ସିରିଜ୍। କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ, ଆମେ ଆରାମସେ ପ୍ରାକ୍ଟିସ୍ କରିବା ଧୈର୍ଯ୍ୟର ସହିତ। ଆଜି ପିଲାମାନେ ଲାଇଭ୍ କ୍ଲାସେସ୍ରେ ମଧ୍ୟ ଜଣାଇବି ତୁମକୁ କେମିତି ଆମର ସବୁ ରିଜନିଂ କ'ଣ ଅଛି। ଯାହା ବି ତୁମମାନଙ୍କ ପିଲାମାନେ ମନରେ ଡାଉଟ୍ ଥିବ ବା କୋଶ୍ଚିନ୍ ଥିବ, ତୁମେ ଲାଇଭ୍ କ୍ଲାସେସ୍ ପିଲାମାନେ ତୁମେ ପଚାରିପାରିବ। ଓକେ, ରିଙ୍ଗ ୱର୍ମ ପିଲାମାନେ is in a skin cause by fungi of dash. ତାହେଲେ ଫଙ୍ଗି ପିଲାମାନେ କ'ଣ? Ringworm is a skin. ଆମ ଯେଉଁ ପିଲାମାନେ ରିଙ୍ଗ ୱର୍ମ ହେଉଛି ଆମ ସ୍କିନ୍ ପିଲାମାନେ କ'ଣ କୁଣ୍ଡେଇକି ନାଲି ସ୍ପଟ୍ ପଡ଼ିଯାଉଛି ଡିଜିଜ୍ଟା ପିଲାମାନେ, ସେଇଟା ଫଙ୍ଗିର କାହାର ହେଉଛି? ମାଇକ୍ରୋସ୍ପୋରମ୍ ନା ରାଇଜୋଫୋରା ନା ଫଙ୍ଗସ୍ ନା ଫାଇକସ୍? କ'ଣ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଭାବ ଟିକେ, ଇମାଜିନ୍ କର କେଉଁଟା ହେବ? ରିଙ୍ଗ ୱର୍ମ ପିଲାମାନେ ଯେଉଁ ହେଉଛି ଆମ ସ୍କିନ୍ରେ କାହା ଯୋଗୁଁ ହେଉଛି? Option A, Microsporum is the right answer. କ'ଣ ପିଲାମାନେ answer? Microsporum is the right answer. Clear? Next question discussion କରିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ କହିଲା, heroin is a common opioids and also called as. କ'ଣ ପିଲାମାନେ? Heroin is a common opioid also. Heroin ପିଲାମାନେ କ'ଣ କହୁଛି? ଗୋଟେ ଓପିଓଇଡ୍ କହିଛେ ପିଲାମାନେ। କ'ଣ କହିବା? ସାଟିଭା କହିବା ନା କୋକ୍ କହିବା ନା ସ୍ମାକ୍ କହିବା ନା ନିକୋଟିନ୍ କହିବା? କ'ଣ ପିଲାମାନେ ଆନ୍ସର୍? ହେରୋଇନ୍ ପିଲାମାନେ କ'ଣ ହେବ? ତାକୁ ଆମେ ଅଦର କ'ଣ କହୁଛେ? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, smack is the right answer. କ'ଣ ହେବ? Smack is the right answer. Option C is the right answer. Clear? I hope କି ସମସ୍ତ ପିଲାମାନଙ୍କର ଡାଉଟ୍ ପିଲାମାନେ କ୍ଲିୟର ହେଇପାରୁଥିବ। ଯଦି ପିଲାମାନେ କିଛି ପିଲାମାନେ କୋଶ୍ଚିନ୍ ଅଛି ମାଇଣ୍ଡରେ, ପିଲାମାନେ କମେଣ୍ଟ ସେକ୍ସନ୍ ତୁମମାନଙ୍କ ପାଇଁ ଖୋଲା ଅଛି। ଆରାମସେ ପିଲାମାନେ ଯିବ କମେଣ୍ଟ ସେକ୍ସନ୍, ପିଲାମାନେ କମେଣ୍ଟ କରିବ, ତୁମ ମାର୍କ ଜଣେଇବ। ଆଉ ଯଦି କିଛି ଡାଉଟ୍ ଥିବ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଜଣେଇବ, କାରଣ ପ୍ରତ୍ୟେକ ପିଲାଙ୍କ କମେଣ୍ଟ ପିଲାମାନେ ମୁଁ ପଢ଼ିକି ପ୍ରତ୍ୟେକ ପିଲାଙ୍କର ରିପ୍ଲାଏ ଦେଇଛି, ରିପ୍ଲାଏ ମଧ୍ୟ ଦେବି, ଆଗକୁ ମଧ୍ୟ ରିପ୍ଲାଏ ଦେଉଥିବି, ବୁଝିହେଲା ପିଲାମାନେ? ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ। ଭିଡ଼ିଓ ପିଲାମାନେ ଏବେ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ତୁମ ମତାମତ ପିଲାମାନେ ସେୟାର କର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ ହେଲା? 12 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, dash is a chronic auto immune neuromuscular disorder that causes weakness in the skeletal muscles. କ'ଣ ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ହେଉଛି କ୍ରୋନିକ୍ ଅଟୋ ଇମ୍ୟୁନୋ ନ୍ୟୁରୋମସ୍କୁଲାର ଡିଜର୍ଡର, ବୁଝିଲା? କେଉଁଟା? ମାଇସ୍ଥେନିଆ ଗ୍ରେଭ୍ସ ନା ଆଲଜାଇମର ଡିଜିଜ୍ ନା ଡେଙ୍ଗୁ ଫିଭର ନା ପୋଲିଓ? ପିଲା ଦେଖ, ଏଇ ଜିନିଷ ପିଲାମାନେ ତୁମ କ'ଣ ଟିକେ ନାକୁ ପିଲାମାନେ ଜାଣିନଥିବ, ଯେଉଁମାନେ ସାଇନ୍ସ ପିଲା +2 ବେସିସ୍ ପିଲାମାନେ ଟିକେ ନାକୁ ଟିକେ ଟିକେ ପିଲା ଟପ୍ ଲେଭେଲ୍ ଦେଇଛି, ବୁଝାଉଛି ତ? ସବୁ କୋଶ୍ଚିନ୍ ପିଲା ଯଦି ତୁମର ମାର୍କ ପିଲାମାନେ ଖରାପ ରହୁଛି କି ଏକ୍ଜାମ୍ ପିଲାମାନେ ଏଇ ଆମର ପ୍ରାକ୍ଟିସ୍ ସେସନ୍ ପିଲାମାନେ ଭଲ ମାର୍କ ପିଲା, କିଛି ବ୍ୟସ୍ତ ହେବାର ନାହିଁ, କାରଣ ଏଠି ତୁମେ ପ୍ରାକ୍ଟିସ୍ କରୁଛ ପିଲାମାନେ, ପ୍ରାକ୍ଟିସ୍ରେ ଭୁଲ ହୁଏ। ଭୁଲ ପିଲାମାନେ ଶିଖିବ, ଶିଖିକି ଯାଇକି ଏକ୍ଜାମ୍ରେ ବେଷ୍ଟ କରିକି ଆସିବ, ବୁଝିଲା? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ, ମାଇସ୍ଥେନିଆ ଗ୍ରେଭ୍ସ। କ'ଣ? ମାଇସ୍ଥେନିଆ ଗ୍ରେଭ୍ସ ହେଉଛି ପିଲାମାନେ କ'ଣ? କ୍ରୋନିକ୍ ଅଟୋ ଇମ୍ୟୁନୋ ନ୍ୟୁରୋମସ୍କୁଲାର ଡିଜର୍ଡର, ବୁଝିଲା ତ? 13 ନମ୍ବର କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରି ଦେଖ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? What are the microscopic protozoan infectious disease called? କ'ଣ ହେଲା? ଏମାନଙ୍କ ଭିତରୁ କେଉଁଟା ମାଇକ୍ରୋସ୍କୋପିକ୍ ପ୍ରୋଟୋଜୋଆନ୍ସ ଇନଫେକ୍ସିୟସ୍ ଡିଜିଜ୍ କେଉଁଟା ପିଲାମାନେ? ଅପସନ୍ ଏ କହିଲା ଭିରୋଏଡ୍ସ, ଅପସନ୍ ବି ଗଲା ପ୍ରାୟନ୍ସ, ଅପସନ୍ ସି ଗଲା ପ୍ରୋଟୋଜୋଆନ୍ସ, ଅପସନ୍ ଡି ଗଲା ଫଙ୍ଗି। ତ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆମର କ'ଣ ପ୍ରୋଟୋଜୋଆନ୍ସ ଇନଫେକ୍ସିୟସ୍ ଡିଜିଜ୍? ଭାବ ପିଲାମାନେ, ଟିକେ ଇମାଜିନ୍ କର। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ତମେ ମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। କ'ଣ କହିଲା ପିଲାମାନେ? କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରି ଜଣାଅ କି ସାର୍, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଏଇଟା। ଓକେ, ତମ ପାଇଁ ମୁଁ ଛାଡ଼ିଦେଲି କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ କ'ଣ କହିଲା। 14 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଦ ଏରୋବିକ୍ ମାଇକ୍ରୋବ୍ସ କନଜ୍ୟୁମ୍, କ'ଣ କହିଲା? The aerobic microbes consume a major part of the organic matter in କ'ଣ if କ'ଣ effluent during growth.
This may be significant. କହିଲା the aerobic microbes consume a major part of the organic matter. ଗୋଟେ ଅର୍ଗାନିକ୍ ମ୍ୟାଟରର ପିଲାମାନେ ମେଜର ପାର୍ଟକୁ କନଜ୍ୟୁମ୍ କରୁଛି କିଏ ପିଲାମାନେ? ଏରୋବିକ୍ ମାଇକ୍ରୋବ୍ସ। ବୁଝିଲା? ମାଇକ୍ରୋବ୍ସ ମାନେ କନଜ୍ୟୁମ୍ କରୁଛନ୍ତି। ତାହେଲେ in the effluent during growth କ'ଣ କରନ୍ତି ପିଲାମାନେ? ସେମାନେ କ'ଣ କରନ୍ତି? ତାଙ୍କୁ ଗ୍ରୋଥ୍ କରନ୍ତି, ଇଫ୍ଲୁଏଣ୍ଟ କରିକି ଗ୍ରୋଥ୍ କରୁ। ତାହେଲେ ତାକୁ ପିଲାମାନେ କ'ଣ କହିବା? ଇନକ୍ରିଜ୍ ବିଓଡି, ଡିକ୍ରିଜ୍ ବିଓଡି ନା remain same for the same time ନା ନୋ ଇଫେକ୍ଟ ଅଫ୍ ବିଓଡି? ପିଲାମାନେ, ଫାର୍ଷ୍ଟ ଜିନିଷ ହେଲା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ସାର୍, ବିଓଡ଼ିର ଫୁଲ୍ ଫର୍ମ କ'ଣ? କମେଣ୍ଟ କର, ସାର୍, ବିଓଡ଼ିର ଫୁଲ୍ ଫର୍ମ ହେଉଛି ଏଇଟା। ପିଲା ତୁମେ ମାନେ ଯେତେ ପିଲା ତୁମ ଜ୍ଞାନକୁ ପିଲାମାନେ ବାଣ୍ଟିବ, ତୁମମାନଙ୍କର ଜ୍ଞାନ ବଢ଼ିବ। ଭାବନି ଯେ ମୁଁ ଗୋଟେ ଜିନିଷ ସେୟାର କରିଦେଲେ, ଗୋଟେ ଜିନିଷ ଜଣେଇଦେଲେ ତୁମମାନଙ୍କ ଜ୍ଞାନ କମିଯିବ। ନା ପିଲାମାନେ, ସବୁ ଜିନିଷ ବାଣ୍ଟିଲେ ସରେ, କିନ୍ତୁ ଜ୍ଞାନ ପିଲା ଯେତେ ବାଣ୍ଟିବ ତୁମର ଜ୍ଞାନ ବଢ଼ିବ। ବୁଝିହେଉଛି? ତାହେଲେ ପିଲାମାନେ କ'ଣ, ସମସ୍ତେ କମେଣ୍ଟ ସେକ୍ସନରେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆଉ 14 ନମ୍ବର ବିଓଡି ପିଲାମାନେ କହିଲେ ବିଓଡ଼ିର ଫୁଲ୍ ଫର୍ମ ତୁମେ ଜଣେଇବ। ଓକେ, ସେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ପିଲାମାନେ? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option B, decrease BOD is the right answer. Clear? Next question 15 number question discussion କରିବା। କ'ଣ ଲେଖା ହେଲା? Ganga Action Plan and Yamuna Action Plan have been initiated by the. Ganga Action Plan ମାନେ ଗଙ୍ଗା ନଦୀର ପିଲାମାନେ ସୁରକ୍ଷା ନେବା, କେମିତି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ୟମୁନା ଆକ୍ସନ୍ ପ୍ଲାନ୍ ମାନେ ୟମୁନା ନଦୀ ପିଲାମାନେ ସୁରକ୍ଷା ନେବା, କେମିତି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଏ ଯେଉଁ ପ୍ଲାନ୍ ଦୁଇଟା ଯେଉଁ ଆମର ଇନିସିଏଟେଡ୍ ହେଇଥିଲା, କାହା ଦ୍ୱାରା ଇନିସିଏଟେଡ୍ ହେଇଥିଲା? କାହା ଦ୍ୱାରା? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ନା ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ନା Ministry of Environment and Forest ନା Ministry of Chemical and Fertilizer? କାହା ଯୋଗୁଁ ପିଲାମାନେ ହେଇଥିଲା ଏ ଜିନିଷ? ଏଇ ଜିନିଷ ପିଲାମାନେ ହେଇଥିଲା। 15 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? ଭାବଟି ପିଲାମାନେ ଇମାଜିନ୍ କର, କାହା ଯୋଗୁଁ ହେଇଥିବ? ହୋମ୍ ଆଫେୟାର ଯୋଗୁଁ ନା ଏଗ୍ରିକଲଚର ଯୋଗୁଁ ନା ଏନଭାରମେଣ୍ଟ ଫରେଷ୍ଟ ଯୋଗୁଁ ନା କେମିକାଲ ଆଣ୍ଡ ଫର୍ଟିଲାଇଜର ଯୋଗୁଁ? ପିଲାମାନେ ଦେଖ, ହୋମ୍ ଆଫେୟାର ତ ହେବନି ଏଇ ଜିନିଷଟା, ଏଗ୍ରିକଲଚର ତ ଆସିବନି ପାଣିରେ, କେମିକାଲ ଆଣ୍ଡ ଫର୍ଟିଲାଇଜର ତ ହେବନି। ତାହେଲେ ଏନଭାରମେଣ୍ଟ ପିଲାମାନେ ସୁରକ୍ଷା କରିବ କ'ଣ? ତାହେଲେ ଅପସନ୍ ସି, 15 number option C is the right answer. କ'ଣ ପିଲାମାନେ answer? Option C is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଜେନେଟିକ୍ ଇଞ୍ଜିନିୟରିଂ ଟେକ୍ନିକ୍ ଇନକ୍ଲୁଡ୍ସ। ଆମର ଯେଉଁ ପିଲାମାନେ ଜେନେଟିକ୍ ଇଞ୍ଜିନିୟରିଂ ଅଛି ପିଲାମାନେ, ସେଇଟା କେଉଁଥିରେ ପିଲାମାନେ ଇନକ୍ଲୁଡ଼ କରେ? Alternating genetic material, sequencing genetic material ନା ଷ୍ଟଡିଂ ଜେନେଟିକ୍ ମ୍ୟାଟେରିଆଲ ନା ଆନାଲିସିସ୍ ମ୍ୟୁଟୋନାଇଜ କ'ଣ ମ୍ୟୁଟେସନାଲ ଜିନ୍ ବା ଇନ୍ ଭିଭୋ ଯେଉଁଟା ଆମେ କହୁଛେ। ବୁଝିଲା? ଦେଖ ପିଲାମାନେ, ତମ ପ୍ୟାରେଣ୍ଟସ୍ଙ୍କର ସ୍ୱପ୍ନ, ତମ ବାପା ମାଆଙ୍କ ସ୍ୱପ୍ନ ପିଲାମାନେ ତମ ଉପରେ ନିର୍ଭର କରୁଛି। ବୁଝିହେଲା? ତମେ ପିଲାମାନେ ଯଦି ପଢ଼ିକି ବେଷ୍ଟ କରିବ ପିଲାମାନେ, ତାହେଲେ ସମସ୍ତେ ପିଲାମାନେ ସାଟିସ୍ଫ୍ୟାକ୍ସନ୍ ହେବେ। ଯଦି ପିଲାମାନେ ତମେ ମାନେ ପ୍ରିପାରେସନ୍ କରିବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବନି, ଭଲସେ ପିଲାମାନେ ବୁଝିବନି, ଜାଣିବନି, କମେଣ୍ଟ ସେକ୍ସନ୍ ମାର ଜଣେଇବନି ପିଲାମାନେ, ତାହେଲେ ତମେ ମାନେ ପିଲାମାନେ ଫ୍ୟୁଚରରେ ପ୍ରୋବ୍ଲେମ୍ ପଡ଼ିବ। ମୋର କାମ ହେଲା ପିଲାମାନେ ତମକୁ କ'ଣ କେବଳ ରାସ୍ତା ପିଲାମାନେ ଦେଖେଇଦେବା। ତମ କାମ କ'ଣ ପିଲାମାନେ? ସେଇ ରାସ୍ତାରେ ଚାଲି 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 ଯିବା। ଯଦି ତମେ ପିଲାମାନେ ସେଇ କଥା ନ ଶୁଣିବ ପିଲାମାନେ, ତମମାନେ ପ୍ରୋବ୍ଲେମ୍ ପଡ଼ିବ। ମୁଁ ପିଲାମାନେ କିଛି ଆଉ ତୁମକୁ ହେଲ୍ପ ଏଥିରେ କରିପାରିବି ନାହିଁ। ବୁଝିହେଲା? ତାହେଲେ ଜେନେଟିକ୍ ଇଞ୍ଜିନିୟରିଂ ପିଲାମାନେ ଆମର କେଉଁଥିରେ ୟୁଜ୍ କରାଯାଉଛି? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ପିଲାମାନେ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option D, analysis mutational gene. ଆମର ଯେଉଁ ଜିନ୍ର ମ୍ୟୁଟେସନ୍ ହେଉଛି ବା ଜିନ୍ର ଚେଞ୍ଜେସ୍ ହେଉଛି ପିଲାମାନେ, ସେଥିରେ ଆମେ କ'ଣ କରୁ? ଜେନେଟିକ୍ ଇଞ୍ଜିନିୟରିଂ ଟେକ୍ନିକ୍ଟା ପିଲାମାନେ ଇନକ୍ଲୁଡ଼ କ'ଣ କରୁ? ଜେନେଟିକ୍ ଇଞ୍ଜିନିୟରିଂ ଟେକ୍ନିକ୍ଟାକୁ ଆମେ ଇନକ୍ଲୁଡ଼ କରୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା, the first clinical gene therapy was given by. ଆମର ଯେଉଁ ଫାଷ୍ଟ କ୍ଲିନିକାଲ ଜିନ୍ ଥେରାପି ପିଲାମାନେ ଗୋଟେ କ'ଣ ହେଇଥିଲା, କାହାକୁ ଦିଆଯାଇଥିଲା ପିଲାମାନେ? 12 ଇୟର ଗାର୍ଲ, 12 ବର୍ଷର ଝିଅକୁ ନା 6 ବର୍ଷର ଝିଅକୁ ନା 4 ବର୍ଷର ଝିଅକୁ ନା 4 ବର୍ଷର ପୁଅକୁ? ଦେଖ ପିଲାମାନେ, ଆମର ଯେଉଁ କ୍ଲିନିକାଲ ଜିନ୍ ଥେରାପି ପିଲାମାନେ ଫାଷ୍ଟ ଗୋଟେ ଗାର୍ଲକୁ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା? ଗୋଟେ ଝିଅକୁ ଦିଆଯାଇଥିଲା। କେତେ ମସିହା ଦିଆଯାଇଥିଲା ପିଲାମାନେ? 1990 ମସିହାରେ ଗୋଟେ ଝିଅକୁ ଦିଆହେଇଥିଲା କ'ଣ? Clinical gene therapy. ଆଉ ସେ ଝିଅର ବୟସ ପିଲାମାନେ କେତେ ଥିଲା? ସେ ଝିଅର ବୟସ ଥିଲା ପିଲାମାନେ option C, 4 year old girls. ଗୋଟେ 4 ବର୍ଷର ଝିଅକୁ 1990 ମସିହାରେ ପ୍ରଥମ ଥର ପାଇଁ କ୍ଲିନିକାଲ ଜିନ୍ ଥେରାପି ପିଲାମାନେ ଦିଆହେଇଥିଲା। ବୁଝିଲା? ଟୋଟାଲ ପିଲାମାନେ କ'ଣ ମନେ ରଖିଦିଅ ପିଲାମାନେ, ମାଇଣ୍ଡରେ ଫିଟ୍ କରି ରଖିଦିଅ। ଏକ୍ଜାମ୍ରେ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଏକ୍ଜାମ୍ ହଲ୍ରେ ବସି ପିଲାମାନେ ଡାଇରେକ୍ଟ ଏ କ୍ୱେଶ୍ଚିନ୍ ଆନ୍ସର୍ କରି ଦେଖିକି ପିଲାମାନେ ଆନ୍ସର୍ ଦେବା, ଏକ୍ଜାମ୍ରେ ବେଷ୍ଟ କରିକି ଆସିବ। ବୁଝିଲା ପିଲାମାନେ? ମୋର ବ୍ଲେସିଂ ତୁମମାନଙ୍କ ଉପରେ ସବୁବେଳେ ଅଛି ଆଉ ମୁଁ ଭଗବାନ ପାଖରେ ପ୍ରେ କରି ପିଲାମାନେ, ତୁମମାନେ ଏକ୍ଜାମ୍ରେ କେମିତି ବେଷ୍ଟ କର ପିଲାମାନେ। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଜି ଲାଇଭ୍ କ୍ଲାସ୍ରେ ଆମେ ଯାହା ପିଲାମାନେ ତୁମ ସବୁ ମନରେ ଡାଉଟ୍ ଥିବ ପିଲାମାନେ ଡାଉଟ୍ ପଚାରିବ, ସବୁ ପିଲାମାନେ ଡିସ୍କସନ୍ କରିବା ଆଜି ଲାଇଭ୍ କ୍ଲାସ୍ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, PCR is not use for. ଆମର ଯେଉଁ ପିଲାମାନେ PCR ରହୁଛି, PCR କ'ଣ ପିଲାମାନେ? I Hope କି ତୁମେ ସମସ୍ତେ ଜାଣିଥିବ। ଯଦି ଜାଣିଛ ତାହେଲେ ତୁମ ପାଇଁ ଖୋଲା ଅଛି କ'ଣ? Comment section. Comment section ପିଲାମାନେ କମେଣ୍ଟ କରି କର, ଯାହାର PCR ମାନେ ହେଉଛି ଏଇଆ ବା ଫୁଲ୍ ଫର୍ମଟା ପିଲାମାନେ ଜଣାଅ। ବୁଝିହେଉଛି? ତାହେଲେ ପିଲାମାନେ ଏଇଟା କେଉଁଥିପାଇଁ ୟୁଜ୍ କରାଯାଏ ନାହିଁ? କ'ଣ ହେଇଛି ଅପସନ୍ କୋଶ୍ଚିନ୍ଟା? PCR is not use to ମାନେ କେଉଁଥିରେ ପିଲାମାନେ PCRଟା ୟୁଜ୍ କରାଯାଏ ନାହିଁ? Detect HIV in suspected AIDS patient. ବୁଝିହେଉଛି? ଅପସନ୍ ବି କ'ଣ କହିଲା? Detect mutation in the genes of suspected Cancer patient, diagnosis many genetic disorder. Option D କ'ଣ କହିଲା? ଡାୟଗ୍ନୋସିସ୍ ଜଣ୍ଡିସ୍ ଅଫ୍ ଲିଭର। କେଉଁଟା ପିଲାମାନେ ଆନ୍ସର ପିସିଆର୍ର? ପିସିଆର୍ ପିଲାମାନେ କେଉଁଥିରେ ୟୁଜ୍ କରାଯାଏ ନାହିଁ? 19 number question answer, 18 number question answer ପିଲାମାନେ କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option D, diagnosis jaundice liver। ତ ପିଲାମାନେ, ଯଦି ଲିଭର ଜଣ୍ଡିସ୍ ତୁମମାନଙ୍କୁ ହେଇଛି, ଲିଭର ଜଣ୍ଡିସ୍ ହେଲେ ପିଲାମାନେ ତାର ପିସିଆର୍ ପିଲାମାନେ, ସେଥିରେ ପିସିଆର୍ ପିଲାମାନେ ୟୁଜ୍ କରାଯାଏ ନାହିଁ। ଆମେ ଯେଉଁ ପିସିଆର୍ ପିଲାମାନେ କ'ଣ ରୋଗ ପିଲାମାନେ ଡିଟେକ୍ଟ କରାଯାଏ, ଭଲ କରାଯାଏ, ସେଇଟା ପିଲାମାନେ କେଉଁ ରୋଗ ପାଇଁ ଇମ୍ପ୍ଲିକେବୁଲ୍ ନୁହଁ ବା ଆପ୍ଲିକେବୁଲ୍ ନୁହଁ? ଆମର diagnosis jaundice of liver, liver jaundice ପାଇଁ ସେ ଜିନିଷଟା ପିଲାମାନେ ଆପ୍ଲିକେବୁଲ୍ ନୁହଁ। ତାପରେ ଦେଖ ପିଲାମାନେ, ତୁମେ ଗୋଟେ ଇମେଜ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଇମେଜ୍ ଅଛି, ସେ ଇମେଜ୍ ପିଲାମାନେ ଦେଖିକି ତୁମେ କ୍ୱେଶ୍ଚିନ୍ ଆନ୍ସର। ଦେଖ ପିଲାମାନେ, ଗୋଟେ ଇମେଜ୍ ଅଛି ପିଲାମାନେ, ଦେଖ କ୍ୱେଶ୍ଚିନ୍ ଦେଖିପାରିଲ? ଇମେଜ୍ ଦେଖିଲେ ପିଲାମାନେ, ଏଇଟା ଆମର କ'ଣ ଲେଖିଲା? ଇଣ୍ଟରନାଲ୍ ଲେବୁଲ୍ ଲେଖିଲା। ଏଇଟା ପିଲାମାନେ ଗୋଟେ ଏମିତି ଗୋଟେ ଆରୋ ମାର୍କ ଦେଲା ପିଲାମାନେ। ଏଇଟା ଦେଲା ଆମର ବି ପଏଣ୍ଟ, ଏଇଟା ଲେଖିଲା ଆମର ସି ପଏଣ୍ଟ, ଏଇଟା ଲେଖିଲା ପିଲାମାନେ ଏ ପଏଣ୍ଟ। ବୁଝିହେଲା? କ୍ୱେଶ୍ଚିନ୍ଟା ଭଲସେ ଦେଖିଲ ପିଲାମାନେ? ଇଣ୍ଟରନାଲ୍ ଲେବୁଲ୍ରେ ଦେଖ ପିଲାମାନେ, ଏଇଟା ହେଉଛି ପିଲାମାନେ ଏକ୍ସଟର୍ନାଲ୍ ଲେବୁଲ୍। କ'ଣ କହିଲା? ଏଇଟା ହେଉଛି ଏକ୍ସଟର୍ନାଲ୍ ଲେବୁଲ୍, ଏଇଟା ହେଉଛି ଇଣ୍ଟରନାଲ୍ ଲେବୁଲ୍, ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି ପିଲାମାନେ କ'ଣ? C point. ତାହେଲେ ବର୍ତ୍ତମାନ ଚାଲ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ହେଲା ଦେଖ ପିଲାମାନେ। କ୍ୱେଶ୍ଚିନ୍ କହିଲା, "Identify the lines present in the given paragraph A, B and C." ଏ ଯେଉଁ ପିଲାମାନେ ଗିଭେନ୍ ଇମେଜ୍ ପିଲାମାନେ ଯେଉଁ ଦେଇଛି, ଗ୍ରାଫଟା ଦେଇଛି ପିଲାମାନେ, ଗ୍ରାଫ, ଗିଭେନ୍ ଗ୍ରାଫ, ଏଇ ଗ୍ରାଫରେ ପିଲାମାନେ ଯେଉଁ ଏ ବି ସି ଆମେ ଦେଖିଲେ, ସେ ଏ ବି ସିକୁ ପିଲାମାନେ ତୁମେ କ'ଣ କର? ଆଇଡେଣ୍ଟିଫାଏ କର। ଅପସନ୍ ଏ କ'ଣ ପିଲାମାନେ କହିଲା ଦେଖ। ଅପସନ୍ ଏ କହିଲା ଏଇଟା ହେଉଛି ପାର୍ସିଆଲ ରେଗୁଲେଟର, ବି କହିଲା ରେଗୁଲେଟର, ସିଟା କହିଲା ଏଣ୍ଡୋଥର୍ମସ୍। ଅପସନ୍ ବି କ'ଣ କହିଲା? Partial regulator, regulators, ectotherms, partial regulator, regulators, conformers, ectotherms and partial regulator. ଦେଖ ପିଲାମାନେ, ଅପସନ୍ ଏ, ବି ଆଉ ସିରେ ପିଲାମାନେ ଏଇ ଦୁଇଟାକ ଅପସନ୍ ପିଲାମାନେ କ'ଣ ଅଛି? କମନ୍ ଅଛି। ଏଇଟା ଆଉ ବିଟା କମନ୍ ଅଛି। ତାହେଲେ ଆନ୍ସର୍ ଆମକୁ କ'ଣ ଲାଗୁଛି? ଏଇ ତିନିଟା ଭିତରୁ କୋଉଟା ଗୋଟେ ଆନ୍ସର୍ ହେଇଥିବ। ତାହେଲେ ଫରକ କୋଉଟା ପିଲାମାନେ? ଏଣ୍ଡୋଥର୍ମସ୍ ହେଇଥିବ, ନହେଲେ ଏକ୍ଟୋଥର୍ମସ୍, ନହେଲେ କନଫର୍ମର୍ସ। କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। ଏ ବି ସି ଇନିସିଆଲ୍ ଆଉ ଯେଉଁଟା ପିଲାମାନେ ଏକ୍ସଟର୍ନାଲ, ଇଣ୍ଟରନାଲ୍, ଏକ୍ସଟର୍ନାଲ୍ ପିଲାମାନେ କ'ଣ ହେବ ସେଇଟା ପିଲାମାନେ ଭାବ। 19 number question, 19 number question answer ପିଲାମାନେ କ'ଣ ହେବ? Option A is the right answer. ମାନେ କ'ଣ? ଏଇଟା ହେଉଛି ପିଲାମାନେ ପାର୍ସିଆଲ ରେଗୁଲେଟର, ବିଟା ହେଉଛି ରେଗୁଲେଟର, ସିଟା ହେଉଛି କ'ଣ? ଏଣ୍ଡୋଥର୍ମସ୍ ପିଲାମାନେ ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 20 number and the last question ପିଲାମାନେ ଡିସ୍କସନ୍ କରିବା। ଦେଖ କ'ଣ ହେଲା, earthworms are called farmers friend due to fact that. କ'ଣ ହେଲା? ଆମ ଯେଉଁ ଆର୍ଥ ୱର୍ମ ପିଲାମାନେ ଅଛି, ଆର୍ଥ ୱର୍ମ ମାନେ କ'ଣ ପିଲାମାନେ? ଯେଉଁଟା ଆମେ ଜିଆ କହୁଛେ, ସେ ଜିଆଟା ପିଲାମାନେ କ'ଣ? କୃଷକର ବନ୍ଧୁ। କେଉଁ ଫ୍ୟାକ୍ଟ ଯୋଗୁଁ ଆମେ ତାକୁ କହିପାରିବା ସେ କୃଷକର ବନ୍ଧୁ? କାହିଁକି ପିଲାମାନେ କହୁଛେ ଆମେ? କାରଣ ସେ କୃଷକକୁ ହେଲ୍ପ କରୁଛି, ମାଟି ଉର୍ବର କରୁଛି। ଆମେ ଯେଉଁଟା ସ୍କୁଲ ସମୟରେ ପଢ଼ିଥିଲା ପିଲାମାନେ, ତାହେଲେ ସେଇ ଯୋଗୁଁ ଆମେ କ'ଣ କହିପାରିବା? ତାକୁ ଆମେ କୃଷକର ବନ୍ଧୁ ବୋଲି କହିପାରିବା। ସାହିତ୍ୟରେ ବି ପଢ଼ିଥିବ, ବିଜ୍ଞାନରେ ବି ପଢ଼ିଥିବ, ବୁଝିଲା? ସେ କ'ଣ କହିଲା? ଅପସନ୍ ଦେଖ ପିଲାମାନେ, ଅପସନ୍ କହିଲା, they help in fragmentation of detritus and loosening of soil. କ'ଣ କହିଲା? ଫ୍ରାଗମେଣ୍ଟେସନ୍ କରୁଛି ପିଲାମାନେ ଡେଟ୍ରିଟସ୍ ମାନଙ୍କୁ ଆଉ ସଏଲ୍ ପିଲାମାନେ ଲୁଜ୍ କରୁଛି। ନା ଅପସନ୍ ବି କ'ଣ କହିଲା? They help in immobilization of nutrient inside the soil. Soil ଭିତରେ ପିଲାମାନେ କ'ଣ କରୁଛି? ନ୍ୟୁଟ୍ରିଏଣ୍ଟ ଅଛି, ତାକୁ ସେ ଇମୋବିଲାଇଜେସନ୍ କରୁଛି। ସିଏ କ'ଣ କହିଲା? They reduce the rate of decomposition. ଆମର ପିଲାମାନେ ଡିକମ୍ପୋଜିସନ୍ ରେଟ୍ ଅଛି, ମାନେ ଯେଉଁ ଗୋଟେ ଜିନିଷ ନଷ୍ଟ ହେଉଛି ପିଲାମାନେ ମାଟିରେ ମିଶାଇବା, ସେ କ'ଣ କରୁଛି ପିଲାମାନେ? ସେ ଜିନିଷଟା ରିଡ୍ୟୁସ୍ କରୁଛି। They contain enzymes in their body and that helps in degradation. କ'ଣ କରୁଛି? ସେ ବଡ଼ିରେ ତାର ଏନଜାଇମ୍ କଣ୍ଟେନ୍ କରୁଛି ଆଉ ସେଟା କ'ଣ କରୁଛି? ଡିଗ୍ରେଡେସନ୍ ସାହାଯ୍ୟ ହେଉଛି। ତ ଅପସନ୍ ସି ଆଉ ଡି ପିଲାମାନେ ହେବ କି? ଅପସନ୍ ସି ଆଉ ଡି ପିଲାମାନେ କ'ଣ ହେବ? ଭୁଲ ଉତ୍ତର। ତାହେଲେ ପିଲାମାନେ ଆନ୍ସର ଆମର କ'ଣ ଲାଗୁଛି? ଅପସନ୍ ଏ ହେବ, ନହେଲେ ଅପସନ୍ ବି ହେବ, ବୁଝିଲା? ତାହେଲେ କେଉଁଟା ପିଲାମାନେ ଆନ୍ସର ହେବ? ପିଲାମାନେ ଭାବ ଟିକେ, ଇମାଜିନ୍ କର। They help immobilization nutrient immobilization କରୁଛି କି ନା? ତାହେଲେ ପିଲା ଆନ୍ସର କ'ଣ ହେବ? Option A is the right answer. କ'ଣ କରୁଛି? ଆମର ଡେଟ୍ରିଟସ୍ ଯେଉଁମାନେ ଅଛନ୍ତି ତାଙ୍କ ଫ୍ରାଗମେଣ୍ଟେସନ୍ କରୁଛି, ତା ସହିତ ପିଲାମାନେ କ'ଣ କରୁଛି? ସଏଲ୍କୁ ଲୁଜ୍ କରୁଛି। ତ ଏତିକି ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ 20 ଆମର ବାୟୋଲୋଜିର କ୍ୱେଶ୍ଚିନ୍। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ରେଗୁଲାର ବେସିସ୍ରେ ଆମେ କ'ଣ ଇନଫର୍ମେସନ୍ ଦେବା ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରୁଛେ। ଆଉ ପୂର୍ବରୁ ପିଲାମାନେ ଆମେ କ'ଣ ବହୁତ ସାରା ଏମିତି କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଡିସ୍କସନ୍ କରି, ତାକୁ ଯାଇ ଦେଖ ପିଲାମାନେ, ପ୍ରାକ୍ଟିସ୍ କର, ଯାହାଫଳରେ ତୁମମାନେ ଏକ୍ଜାମ୍ରେ ପିଲାମାନେ ବେଷ୍ଟ ସ୍କୋର୍ କରିପାରିବେ। ଓକେ, ତ ସମସ୍ତେ ପିଲାମାନେ all the best, more practice and gain more marks.